ବଲିଉଡ ଇଣ୍ଡଷ୍ଟ୍ରି ହେଉଛି ଏପରି ଏକ ସ୍ଥାନ ଯେଉଁଠାରେ ଗୁଜବର ବଜାର ସବୁବେଳେ ଗରମ ହୋଇଥାଏ। ଏହିପରି ଅନେକ ଜିନିଷ ମଧ୍ୟ ଏଠାରେ ବହୁତ ମାତ୍ରାରେ ବ୍ୟାପିଥାଏ। ଏପରି ଏକ ଗୁଜବ ବର୍ତ୍ତମାନ ବଲିଉଡ ଇଣ୍ଡଷ୍ଟ୍ରିରେ ବ୍ୟାପିବାରେ ଲାଗିଛି। ଗୁଜବ ହେଉଛି ଯେ ରଣବୀର କପୁରଙ୍କ ଅଭିନୀତ ବ୍ରହ୍ମାସ୍ତ୍ର ଯୋଗୁଁ ପିଭିଆର୍ 800 କୋଟି ଟଙ୍କା ଲସ୍ କରିଛି। ଏହା ଉପରେ ବିବେକ ଅଗ୍ନିହୋତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ବଲିଉଡର ସମସ୍ୟା ହେଉଛି ଯେ ମିଛ ଖବର ଏଠାରେ ଖୁବ୍ ଶୀଘ୍ର ବ୍ୟାପିଥାଏ। ରିଲିଜର ପ୍ରଥମ ଦିନରେ ବ୍ରହ୍ମାସ୍ତ୍ର ବହୁତ ମାତ୍ରାରେ ରିଭ୍ୟୁ ପାଇଛି। ଏଥିସହ ଏହା ହେଉଛି ରଣବୀରଙ୍କ ପ୍ରଥମ ଚଳଚ୍ଚିତ୍ର, ଯାହା ବକ୍ସ ଅଫିସରେ ପ୍ରଥମ ଦିନରେ ସର୍ବାଧିକ ରୋଜଗାର କରିଛି। ତେବେ ଏକ ବ୍ୟବସାୟ ଇନସାଇଡର ରିପୋର୍ଟରେ ଦର୍ଶାଯାଇଛି ଯେ ବ୍ରହ୍ମାସ୍ତ୍ର ଯୋଗୁଁ ପିଭିଆର୍ ଏବଂ ନିବେଶକମାନେ 800 କୋଟି ଟଙ୍କା କ୍ଷତି ସହିଛନ୍ତି। ବିବେକ ଅଗ୍ନିହୋତ୍ରୀ ଏହାକୁ ଏକ ଗୁଜବ ବୋଲି କହିଛନ୍ତି। ସେ କୁହନ୍ତି, ସମସ୍ୟା ହେଉଛି ବଲିଉଡର ବହୁତ କୃତ୍ରିମତା ରହିଛି। ମିଛ ଖବର ଏଠାରେ ଶୀଘ୍ର ବ୍ୟାପିଥାଏ ଏବଂ ଏଥିପାଇଁ କେହି ଉତ୍ତରଦାୟୀ ନୁହନ୍ତି। ଏମିତି କୌଣସି ସଂସ୍ଥା ନାହିଁ ଯାହା ଅନୁସନ୍ଧାନ ଏବଂ ବିକାଶ ପାଇଁ 0% ଖର୍ଚ୍ଚ କରିଥାଏ। କେବଳ ଷ୍ଟାରମାନଙ୍କ ଉପରେ 70ରୁ 80% ଅପବ୍ୟୟ କରିଥାନ୍ତି। ଚଳଚ୍ଚିତ୍ର ବ୍ରହ୍ମାସ୍ତ୍ର ନିର୍ମାଣ କରିବା ପାଇଁ ନିର୍ମାତା ଆୟନ ମୁଖାର୍ଜୀ ପ୍ରାୟ 8 ବର୍ଷ ଲାଗିଥିଲା। ରଣବୀର କପୁର, ଆଲିଆ ଭଟ୍ଟ, ନାଗାର୍ଜୁନ, ଅମିତାଭ ବଚ୍ଚନ, ଶାହରୁଖ ଖାନ ଏବଂ ମୌନି ରୟଙ୍କ ଅଭିନୀତ ବ୍ରହ୍ମାସ୍ତ୍ରର ଛୋଟ କ୍ଲିପଗୁଡ଼ିକ ସୋସିଆଲ ମିଡିଆରେ ସେୟାର କରାଯାଉଛି। ଚଳଚ୍ଚିତ୍ରର ପ୍ରଥମ ଭାଗ ରିଲିଜ୍ ହେବା ସହିତ ପାର୍ଟ 2 ପାଇଁ ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି। Bureau report, Dumani TV.